ଗପ ଉପହାର। ଜଣେ ଲୋକ ରାଜାଙ୍କୁ କେବେ ଦେଖିନଥିଲା। ଦିନେ ସେ ରାଜାଙ୍କୁ ଭେଟିବାକୁ ଗଲା। ଜଗୁଆଳି ତାକୁ ଅଟକାଇ ପଚାରିଲା, କୁଆଡ଼େ ଯାଉଛ? ଲୋକଟି କହିଲା, ମୁଁ ରାଜାଙ୍କୁ ଦେଖିବାକୁ ଯାଉଛି। ଜଗୁଆଳି ଭାବିଲା, ରାଜା ତା ସାହସ ଦେଖି ଖୁସି ହେବେ। ଜଗୁଆଳି କହିଲା, ମୁଁ ତୁମକୁ ରାଜାଙ୍କ ପାଖକୁ ନେଇଯିବି, ତା ବଦଳରେ ମୋତେ କ'ଣ ଦେବ? ଲୋକଟି କହିଲା, ମୋତେ ଯାହା ମିଳିବ ତୁମେ ତାହା ନେବ। ଜଗୁଆଳି ଖୁସି ହୋଇ ତାକୁ ରାଜାଙ୍କ ପାଖକୁ ନେଇଗଲା। ରାଜା ପଚାରିଲେ, କିଏ ତମେ, କୁଆଡ଼େ ଆସିଲ? ଲୋକଟି କହିଲା, ମୁଁ କେବଳ ଆପଣଙ୍କ ଦର୍ଶନ ଲାଗି ଆସିଥିଲି। ଏକଥା ଶୁଣି ରାଜା ବହୁତ ଖୁସି ହେଲେ। କହିଲେ, ମୁଁ ତୁମକୁ ଉପହାର ଦେବାକୁ ଚାହୁଁଛି, କୁହ ତୁମର କ'ଣ ଦରକାର? ଲୋକଟି କହିଲା, ମୋତେ 100 ଜୋତା ଉପହାର ଦିଅନ୍ତୁ। ରାଜା କହିଲେ, ଯଦି ତୁମକୁ ଏହା ଇଚ୍ଛା ତାହା ଦିଆଯିବ। ଲୋକଟି କହିଲା, ମୁଁ ଆପଣଙ୍କ ଜଗୁଆଳିକୁ ଡାକୁଛି, ମୋ ଉପହାର ସେ ନେବ। ରାଜା ଆଶ୍ଚର୍ଯ୍ୟ ହେଲେ। ଲୋକଟିର ଚାଲାକି ବୁଝିପାରିଲେ। ଜଗୁଆଳି ତା ଭୁଲ ପାଇଁ ଫଳ ପାଇଲା। ରାଜା ଖୁସି ହୋଇ ଲୋକଟିକୁ ଉପହାର ଭାବରେ ଘୋଡ଼ାଟିଏ ଦେଲେ। ସେ ଘୋଡ଼ା ଚଢ଼ି ଖୁସି ମନରେ ଘରକୁ ଗଲା। କିଛି ଶବ୍ଦ ଚାଲ ପଢ଼ିବା ପିଲାମାନେ। ରାଜା, ଜଗୁଆଳି, ଲୋକ, ଭାବିଲା, ଉପହାର, ଜୋତା, ଆଶ୍ଚର୍ଯ୍ୟ, ଘୋଡ଼ା, କୁଆଡ଼େ। ଗପ ଉପହାର। ଜଣେ ଲୋକ ରାଜାଙ୍କୁ କେବେ ଦେଖିନଥିଲା। ଦିନେ ସେ ରାଜାଙ୍କୁ ଭେଟିବାକୁ ଗଲା। ଜଗୁଆଳି ତାକୁ ଅଟକାଇ ପଚାରିଲା, କୁଆଡ଼େ ଯାଉଛ? ଲୋକଟି କହିଲା, ମୁଁ ରାଜାଙ୍କୁ ଦେଖିବାକୁ ଯାଉଛି। ଜଗୁଆଳି ଭାବିଲା, ରାଜା ତା ସାହସ ଦେଖି ଖୁସି ହେବେ। ଜଗୁଆଳି କହିଲା, ମୁଁ ତୁମକୁ ରାଜାଙ୍କ ପାଖକୁ ନେଇଯିବି, ତା ବଦଳରେ ମୋତେ କ'ଣ ଦେବ? ଲୋକଟି କହିଲା, ମୋତେ ଯାହା ମିଳିବ ତୁମେ ତାହା ନେବ। ଜଗୁଆଳି ଖୁସି ହୋଇ ତାକୁ ରାଜାଙ୍କ ପାଖକୁ ନେଇଗଲା। ରାଜା ପଚାରିଲେ, କିଏ ତମେ, କୁଆଡ଼େ ଆସିଲ? ଲୋକଟି କହିଲା, ମୁଁ କେବଳ ଆପଣଙ୍କ ଦର୍ଶନ ଲାଗି ଆସିଥିଲି। ଏକଥା ଶୁଣି ରାଜା ବହୁତ ଖୁସି ହେଲେ। କହିଲେ, ମୁଁ ତୁମକୁ ଉପହାର ଦେବାକୁ ଚାହୁଁଛି, କୁହ ତୁମର କ'ଣ ଦରକାର? ଲୋକଟି କହିଲା, ମୋତେ 100 ଜୋତା ଉପହାର ଦିଅନ୍ତୁ। ରାଜା କହିଲେ, ଯଦି ତୁମକୁ ଏହା ଇଚ୍ଛା ତାହା ଦିଆଯିବ। ଲୋକଟି କହିଲା, ମୁଁ ଆପଣଙ୍କ ଜଗୁଆଳିକୁ ଡାକୁଛି, ମୋ ଉପହାର ସେ ନେବ। ରାଜା ଆଶ୍ଚର୍ଯ୍ୟ ହେଲେ। ଲୋକଟିର ଚାଲାକି ବୁଝିପାରିଲେ। ଜଗୁଆଳି ତା ଭୁଲ ପାଇଁ ଫଳ ପାଇଲା। ରାଜା ଖୁସି ହୋଇ ଲୋକଟିକୁ ଉପହାର ଭାବରେ ଘୋଡ଼ାଟିଏ ଦେଲେ। ସେ ଘୋଡ଼ା ଚଢ଼ି ଖୁସି ମନରେ ଘରକୁ ଗଲା।